ହ୍ୟାଲୋ, ହାଏ, ନମସ୍କାର to all my friends. Good evening ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ୱାର୍ଲଡକୁ। ଏବେ ରଜର ପର୍ବ ଚାଲିଛି, ଆସନ୍ତାକାଲି ରଜ। ଆଉ ପ୍ରତି ଓଡ଼ିଆ ଘରେ ଗୋଟେ ରଜରେ ଗୋଟେ ସ୍ପେଶିଆଲ ପିଠା ହୁଏ, ପୋଡ଼ ପିଠା। ଯେଉଁ ପିଠାଟାକୁ ପ୍ରତି ଓଡ଼ିଆ ଘରେ ହୁଏ, ସେଇ ରେସିପିକୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଆସନ୍ତୁ ଦେଖିବା ସେ ରେସିପି କେମିତି ତିଆରି ହେଉଛି ଆଉ କେତେ ମଜା ଲାଗୁଛି। ଯାହା ଘରେ ପୋଡ଼ପିଠା ହେଇନି ରଜରେ, ତା ଘରେ ରଜର ମଜା ନାହିଁ। ଯେମିତିକି କୁହନ୍ତି, ଝିଅମାନେ ନଥିଲେ ରଜର ମଜା ହୁଏନି, ସେମିତି ପୋଡ଼ପିଠା ନଥିଲେ ରଜରେ ମଜା ହୁଏନି। ଆଜି ସେଇ ରେସିପି ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଆସନ୍ତୁ ସେୟାର କରିବା କେମିତି ହେଉଛି ଏ ପୋଡ଼ପିଠା। ଆସନ୍ତୁ ଦେଖନ୍ତୁ। ଏଇ ପୋଡ଼ପିଠା ତିଆରି କରିବାକୁ ଅରୁଆ ଚାଉଳ ଲାଗେ। ମୁଁ ଅରୁଆ ଚାଉଳ 1 କେଜିକୁ ଗ୍ରାଇଣ୍ଡିଙ୍ଗ କରିକି ପାଣି ପାଣି କରିକି ନେଇଯାଇଛି। ତାକୁ 3-4 ଘଣ୍ଟା ଭିଜେଇବା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଛି ଏବଂ ଏମିତି ପତଳା ଆକାରରେ ପାଣି ପାଣି କରିକି ମୁଁ ନେଇଯାଇଛି। ତା ସାଙ୍ଗରେ ମୁଁ ପକେଇବି, ଦେଖନ୍ତୁ, ବାଦାମ ଆଉ ନଡ଼ିଆ। ଗୋଟେ ବାଦାମ ଆଉ କିଛି ନଡ଼ିଆ, ସରି, ଗୋଟେ ନଡ଼ିଆ ଆଉ କିଛି ବାଦାମ। ତା ସାଙ୍ଗରେ କିଛି କାଜୁ ମୁଁ ନେଇଛି। ତାପରେ ଟିକେ ଅଦାକୁ ମୁଁ କୋରିକି ନେଇଛି ଆଉ ତେଜପତ୍ରକୁ ନେଇଛି, ଏଇ ଟାଇପ୍ର କାଟିକି କିଛି ତେଜପତ୍ର ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଭେଲି ଗୁଡ଼କୁ ମୁଁ ଏମିତି ଭିଜେଇ ଦେଇଛି, ପାଣି କରିକି ମୁଁ ତାକୁ ଭିଜେଇ ଦେଇଛି। ସହଜରେ ଇଏ ଭିଜିବା ପାଇଁ ମୁଁ ଭେଲି ଗୁଡ଼କୁ ଏମିତି ଭିଜେଇ ଦେଇଛି, ଯେଉଁଟାକି ଏଇଥିରେ ଆଡ଼୍ କରାଯିବ, ପିଠଉରେ ଆଡ଼୍ କରାଯିବ। ଫ୍ରେଣ୍ଡସ୍, ମୁଁ ଗୁଡ଼କୁ ଏଥିରେ ମିଶାଇ ଦେଇଛି। ତାପରେ ମୁଁ ନଡ଼ିଆ ଆଉ ବାଦାମକୁ ମିଶାଇ ଦେବି। ତାପରେ କାଜୁକୁ ମିଶାଇ ଦେବା। ତାପରେ ତେଜପତ୍ର ଦେଇଦେବା। ତାପରେ ଅଦା ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଲି କେତେ ସୁନ୍ଦର ଜଳୁଛି, କିନ୍ତୁ ଚୁଲିଟା ଭଙ୍ଗାଟା। ଆଜି ଆମେ ପୋଡ଼ପିଠା କରିବା ପାଇଁ କିଚେନରୁ ଅଗଣାକୁ ପଳେଇ ଆସିଛୁ। ୟା ପରେ ଆମେ ଚୁଲିରେ ବସେଇବା। ଯେଉଁ ସବୁ ଏକାଠି ମିଶେଇଥିଲେ ପିଠଉ ସାଙ୍ଗରେ ସବୁ ଫଳ, ଅଦା ବଗେରା ବଗେରା, ତାକୁ ଆମେ ଚୁଲିରେ ବସେଇକି ଏମିତି ଘାଣ୍ଟିବା। ତାକୁ ଘାଣ୍ଟି ଘାଣ୍ଟି ଶୁଖା ହେବା ପର୍ଯ୍ୟନ୍ତ ଜନ୍ତିବା। ଜନ୍ତିବାଟା ତ ପ୍ରାୟ ସମସ୍ତେ ଜାଣିଥିବେ, ଆମ ଓଡ଼ିଆ ଘରର ମା ମାନେ, ଭଉଣୀମାନେ। ତାକୁ ଏମିତି ଗୋଳେଇ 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 ତାକୁ ସମ୍ପୂର୍ଣ୍ଣ ଶୁଖା ହେବା ପର୍ଯ୍ୟନ୍ତ ଘାଣ୍ଟିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ମୋଟା ହେବା ଷ୍ଟାର୍ଟ ହେଲାଣି ଜନ୍ତୁଣି। ଧୀରେ ଧୀରେ ଏମିତି ମୁଣ୍ଡ ବାନ୍ଧିଯିବ। ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ଇଏ ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏବେ ସମ୍ପୂର୍ଣ୍ଣ ହୋଇଯାଇଛି। ୟାକୁ ବାହାର କରିବା। ବାହାର କରିକି ଆଉ ଗୋଟେ କଡ଼େଇରେ ୟାକୁ ଲୋଡ଼ କରିକି ତା ଉପରେ ନିଆଁ ଦେଇକି ପୋଡ଼ିବା। କଡ଼େଇରେ ଫାଷ୍ଟ ଏମିତି ଟିକେ ତେଲ ଦେଇଦେବା। ରିଫାଇନ୍ ତେଲ ହେଉ କି ସୋରିଷ ତେଲ ହେଉ, ଯେକୌଣସି ତେଲ ହେଉ, କଡ଼େଇରେ ଟିକେ ତେଲ ଦେଇଦେବା। ତାପରେ ପତ୍ର ରଖିଥିବା ଆମେ ଶାଳ ପତ୍ର, ତାକୁ ଏମିତି ଟିକେ ତେଲ ମାରିଦେବା ତା ଉପରେ। ଶାଳ ପତ୍ର ଉପରେ ଏମିତି ଟିକେ ତେଲ ମାରିଦେବା। ତାକୁ ଏମିତି ଟିକେ ତେଲ ମାରିଦେବା ତା ଉପରେ। ଦେଖନ୍ତୁ, ଏମିତି ଦୁଇ ପିସ୍ ପତ୍ର ତଳେ ଦେଇଦେବା କି ସେ ପିଠା ତଳେ ପୋଡ଼ି ନଯାଉ ଯେମିତି। ତାପରେ ଆମେ ଯେଉଁ ଜନ୍ତୁଣି କରିକି ରଖିଛେ, ସେଇ ଜନ୍ତୁଣିକୁ ତା ଉପରେ ଦେବା। ବହୁତ ବଢ଼ିଆ ଭାବରେ ଜନ୍ତୁଣିଟା ହୋଇଛି। ଏବେ ଆମେ ଜନ୍ତୁଣିକୁ ଲୋଡ଼ କରିବା।
ଯୋଉ ଟିକେ ଏଇ ଲାଇନରେ ଯେମିତି ବାଜିବନି ଯୋଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ପତ୍ରରେ ତେଲ ମାରିକି ଯେଉଁ ରଖିଛନ୍ତି ଆମେ ଆଗରୁ, ତାକୁ ୟା ଉପରେ ଏମିତି ଚିପକେଇବା। ଆମେ ଜନ୍ତୁଣିକୁ ଭଲ ଭାବରେ ଏମିତି ସେଟ୍ କରିକି, ହାତରେ ଚାପି ଚାପି ସେଟ୍ କରିକି ରଖିଦେଲେ, ଦେଖନ୍ତୁ, ଜନ୍ତୁଣି ପୁରା ପରଫେକ୍ଟ ହେଇଛି, ହାତରେ ଜମା ଲାଗୁନି, ଏକଦମ ପରଫେକ୍ଟ ହେଇଛି, ବହୁତ ସଫ୍ଟ ବି ହେଇଛି। ତା ଉପରେ ପତ୍ରରେ ଯେଉଁ ତେଲ ଦେଇଛନ୍ତି, ଆମେ ସେ ତେଲ ପତ୍ରକୁ ଏମିତି ୟା ଉପରେ ଚିପକେଇ ଦେବା। ଭଲରେ ଦେବା ହେଲେ ୟା ଉପରେ ନିଆଁ ରହିବ, ସେ ଯେମିତି ପିଠଉରେ ନ ଲାଗିକି ପୋଡ଼ି ନଯାଏ, ସେଇ ଟାଇପ୍ର ଟିକେ ମୋଟା ଆକାରର ଦେଇକି ଆମେ ୟାକୁ ଚିପକେଇବା। ଦେଖନ୍ତୁ, ବର୍ତ୍ତମାନ ୟାକୁ ଆମେ ଚୁଲି ଉପରେ ବସେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ ଏମିତି ନିଆଁ ରଖିଦେବା।
ଏମିତି ନିଆଁ ରଖିକି ଆମେ ୟାକୁ 3ରୁ 4 ଘଣ୍ଟା ଯାକେ ତଳେ ଟିକେ ଟିକେ ଧୀମା ଧୀମା ଆଞ୍ଚରେ କାଠ, ଗୋଟେ କାଠ ପକେଇକି ଜଳଉଥିବା ଟିକେ ଟିକେ, ଆଉ ଉପରେ ଏମିତି ସବୁଆଡ଼ୁ କଭର୍ କରିକି ନିଆଁ ଦେଇଦେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କ ପ୍ରତି ଅଛି, ରହିବ। ଆପଣମାନେ ମଧ୍ୟ ସେତିକି ଭଲ ପାଇବା ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ୟାକୁ ଆମେ 3ରୁ 4 ଘଣ୍ଟା ଛାଡ଼ିଦେବା। ତାପରେ ୟାକୁ ଦେଖିବା, ଆମର ରଜ ପିଠା ରେଡ଼ି ହେଇଯାଇଥିବ। ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ରଜର ସଜବାଜ କରିବା। ଦେଖନ୍ତୁ ଫ୍ରେଣ୍ଡ, 4ରୁ 5 ଘଣ୍ଟା ହୋଇଯାଇଛି। ବର୍ତ୍ତମାନ ଆମର ପୋଡ଼ ପିଠା ପୋଡ଼ିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ୱାଓ, କେତେ ସୁନ୍ଦର ହେଇଛି ପୋଡ଼ ପିଠା ଦେଖନ୍ତୁ। ଦେଖନ୍ତୁ, ପୋଡ଼ ପିଠା କେତେ ସୁନ୍ଦର ହେଇଛି, ବଢ଼ିଆ ଭାବରେ ସିଝିଛି, କେତେ ସଫ୍ଟ ବି ହେଇଛି। ୱାଓ! ଦେଖନ୍ତୁ ଫ୍ରେଣ୍ଡ, ପିଠା ଖାଇବାର ଲାଇକ୍ ହୋଇଯାଇଛି। ତାକୁ କାଟିକି ମୁଁ ରଖିଦେଇଛି। ବହୁତ ଟେଷ୍ଟି ପିଠା ହୋଇଥିବ, ନିଶ୍ଚିନ୍ତ ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ, ରଜର ମଜା ନିଅନ୍ତୁ। ପ୍ଲିଜ୍ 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 ଫ୍ରେଣ୍ଡସ୍ ମାନେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋ ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଏକାନ୍ତ କାମ୍ୟ। ନମସ୍କାର ଫ୍ରେଣ୍ଡ, ଚାଲନ୍ତୁ ରଜ ମୌଜ ଆରମ୍ଭ କରିବା।